ଦୃଢ଼ତାର ସହିତ ମୁଁ କହିବା ପାଇଁ ଚାହେଁ, ଗୃହ ଭିତରେ ବି କହିଛି, 8 ମାସ ଭିତରେ ଇଏ ସରକାରର ସଫଳତା ଏବଂ ଯାହା ସବୁ କରୁଛନ୍ତି ଏ ସରକାର, ହଉଛି ଏ ସରକାରରେ ସାଧାରଣ ଲୋକଙ୍କ ପାଇଁ, ଇଏ ଗୋଟିଏ ଓଡ଼ିଶାର ସାଧାରଣ ପରିବାରର ମାନ ବୃଦ୍ଧି କରିବା ପାଇଁ, ଗୋଟେ ସାଧାରଣ ପରିବାରର ଆର୍ଥିକ ବୃଦ୍ଧି କରିବା ପାଇଁ, ସାମାଜିକ ସ୍ତରରେ ବୃଦ୍ଧି କରିବା ପାଇଁ, ସବୁ ବର୍ଗର ଲୋକମାନଙ୍କ ପାଇଁ ଏବଂ ଓଡ଼ିଶାର ସବୁ କ୍ଷେତ୍ରର ସବୁ ଅଞ୍ଚଳର ବିକାଶ ପାଇଁ, ସାମଗ୍ରିକ ବିକାଶ ପାଇଁ ଯଦି କିଏ ଚିନ୍ତା କରୁଛି, ଏ ସରକାର କରୁଛି। ଆଜି ଗୃହ ଭିତରେ ମାନ୍ୟବର ବରିଷ୍ଠ ସଦସ୍ୟ ମନେ ପକାଉଥିଲେ ଡକ୍ଟର ହରେକୃଷ୍ଣ ମହତାବକୁ, ନବକୃଷ୍ଣ ଚୌଧୁରୀଙ୍କୁ। ଆଜି ଓଡ଼ିଶାର ଇଏ ଜନାଦେଶ ତାଙ୍କୁ ଏ ମହାମନୀଷୀମାନଙ୍କୁ ମନେ ପକାଇବା ପାଇଁ ବାଧ୍ୟ କରିଛି। କାରଣ ଦୀର୍ଘ 24 ବର୍ଷରେ ଯେତେବେଳେ ଶାସନରେ ଥିଲେ, ତାଙ୍କ ସରକାର ସମୟରେ ଜଣଙ୍କର ସ୍ୱପ୍ନରେ ଓଡ଼ିଶାର ଇତିହାସ ଆରମ୍ଭ ହେଉଥିଲା ଆଉ ଜଣଙ୍କର ସ୍ୱପ୍ନରେ ହିଁ ସରିଯାଉଥିଲା। ଆଜି ଜନତାଙ୍କର ଇଏ ଆଦେଶ ତାଙ୍କୁ ବାଧ୍ୟ କରିଛି ମନେ ପକାଇବା ପାଇଁ ଡକ୍ଟର ହରେକୃଷ୍ଣ ମହତାବକୁ, ନବକୃଷ୍ଣ ଚୌଧୁରୀଙ୍କୁ, ଗୋପବନ୍ଧୁ ଦାସକୁ। କାରଣ ଇଏ କଥା କେବେ ମନେ ପକେଇ ନଥିଲେ। ତାଙ୍କ ନାଁରେ ତାଙ୍କ ସରକାର ସମୟରେ ଓଡ଼ିଶା ସରକାରରେ କୌଣସି ଯୋଜନା ନଥିଲା। ତାଙ୍କର କେବଳ ଜଣଙ୍କର ସ୍ୱପ୍ନରେ ଆରମ୍ଭ ହେଉଥିଲା, ଜଣଙ୍କର ସ୍ୱପ୍ନରେ ଶେଷ ହେଉଥିଲା। ଆଜି ଆଦିବାସୀମାନଙ୍କ କଥା କହୁଥିଲେ। ଆରେ ଆଦିବାସୀମାନଙ୍କ କଥା ଆପଣଙ୍କଠୁ ଭାରତୀୟ ଜନତା ପାର୍ଟି ସରକାର ଶିଖିବ, ଯାହାଙ୍କ ନାଁରେ ଆଦିବାସୀମାନଙ୍କର ହତ୍ୟାର ଅଭିଯୋଗ ଯୋଉ ସରକାର ବିରୁଦ୍ଧରେ ଆପଣଙ୍କ ସରକାର ଥିଲା, ସିଏ ଯିଏ କଳିଙ୍ଗ ନଗରରେ ହାତ ପାପୁଲି କାଟି ନେଇଯାଇଥିଲେ ବୋଲି ଅଭିଯୋଗ ଅଛି। ଆଉ ଭାରତୀୟ ଜନତା ପାର୍ଟିର ସରକାର ଭାରତ ବର୍ଷରେ ପ୍ରଥମ ଥର ପାଇଁ ଆଦିବାସୀ ମନ୍ତ୍ରାଳୟ ଖୋଲିଥିବା ସରକାର, ଓଡ଼ିଶାର ଜଣେ ଆଦିବାସୀ ନେତାଙ୍କୁ ଏ ସରକାରର ଦାୟିତ୍ୱ ଦେଇଥିବା ସରକାର, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ପ୍ରଥମ ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀଙ୍କୁ କରିଥିବା ସରକାର, ଓଡ଼ିଶାର ଜଣେ ଆଦିବାସୀ ମହିଳାଙ୍କୁ ଭାରତର ସମ୍ବିଧାନର ଗଣତନ୍ତ୍ରର ସର୍ବଶ୍ରେଷ୍ଠ ପଦବୀ ରାଷ୍ଟ୍ରପତି ପଦବୀରେ ଅଭିଷିକ୍ତ କରିଥିବାର ଇଏ ପାର୍ଟି ଭାରତୀୟ ଜନତା ପାର୍ଟି। ଆଦିବାସୀ କଥା କହୁଛନ୍ତି, ଯୁବକମାନଙ୍କର କଥା କହୁଥିଲେ। ବିଜୁ ଯୁବ ବାହିନୀର ଧୁଆ ବାଣ କିଏ ଦେଇଥିଲା ଓଡ଼ିଶାର ଯୁବକମାନଙ୍କୁ? କୋଉ ଅହଙ୍କାରର ବଶବର୍ତ୍ତୀ ହେଇ ଆପଣମାନେ ପିଏମ୍ ଉଷା ଯୋଜନାରେ ଆପଣ ଏମଓୟୁ କରିନଥିଲେ? ଏ ବର୍ଷ ଏମଓୟୁ ହେଲା। ଓଡ଼ିଶା ସରକାର 671 କୋଟି ଟଙ୍କା ଓଡ଼ିଶାର ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ବିକାଶ ପାଇଁ ପାଇଲା। ଯୋଉ 2 ବର୍ଷ ପାଇଲା ନାହିଁ, କାହାର ଅହଙ୍କାର ପାଇଁ ପାଇଲା ନାହିଁ? ଏବଂ ଆଜି ପିଏମ୍ ଶ୍ରୀ ଯୋଜନାରେ ପ୍ରାଥମିକ ଶିକ୍ଷାର ବିକାଶ ପାଇଁ କୋଟି କୋଟି ଟଙ୍କା କାହିଁକି ଆପଣ ସାଇନ୍ କରିନଥିଲେ? କାହା ସ୍ୱାର୍ଥରେ? ଆୟୁଷ୍ମାନ ଯୋଜନା ଆପଣ କାହାର ସ୍ୱାର୍ଥରେ ଲାଗୁ କରିନଥିଲେ? ସେ କଥା ଗୁଡ଼ା କହିଲେନି। ଦୀର୍ଘ ଦିନ ଧରି ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳିଆ ବରିଷ୍ଠ ନେତାଙ୍କୁ ଆକ୍ଚୁଆଲି ବାସ୍ତବତାରେ କହିବା ପାଇଁ ଗଲେ ତାଙ୍କର ଦଳରେ କହିବା ପାଇଁ ସୁଯୋଗ ନଥିଲା। ଆଜି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ, ଓଡ଼ିଶା ଲୋକ ତ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁଛନ୍ତି, ତାଙ୍କ ସରକାର ସମୟରେ ଲୋକଙ୍କ ଭେଟିବା ଦୂରରେ ଥାଉ, ତାଙ୍କର ମନ୍ତ୍ରୀ ବିଧାୟକମାନେ ଭେଟି ପାରୁନଥିଲେ। ତେଣୁ ଆଜି ଗୃହରେ ମଧ୍ୟ ତାଙ୍କୁ ତାଙ୍କର ଆଇନା ଦେଖାଯାଇଛି, ଦେଖାଇ ଦିଆଯାଇଛି ବିଜୁ ଜନତା ଦଳକ ସରକାର ସମୟରେ ଆପଣମାନେ ଓଡ଼ିଶାର କଣ ଅବସ୍ଥା କରିକି ରଖିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ସରକାର ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଇଏ 8 ମାସ ଭିତରେ ଓଡ଼ିଶା 2036ରେ ସ୍ୱତନ୍ତ୍ର ପ୍ରଦେଶ ହେବାର 100 ବର୍ଷ ପୂର୍ତ୍ତିର ଭାରତର ସବୁଠୁ ଉତ୍କୃଷ୍ଟ ରାଜ୍ୟ ହେବା ପାଇଁ ଏ ଯୋଉ 2036ର ଯୋଜନାରେ ଇଏ ପ୍ରଥମ ବର୍ଷର 5 ବର୍ଷ ପାଇଁ ଜନାଦେଶ ପାଇଥିବା ଏ ସରକାର ପ୍ରଥମ ବର୍ଷର ଯୋଜନା ଇତିହାସ ସୃଷ୍ଟିକାରୀ ଯୋଜନା ସବୁ ହେଇଛି। ମୁଁ ଆଜି ଗୃହରେ ରାଜ୍ୟପାଳଙ୍କୁ ଧନ୍ୟବାଦ ଦେଇଛି ତାଙ୍କର ଏଇ ଅଭିଭାଷଣ।